ପଞ୍ଚଭୂତରେ ଲୀନ ସୌମ୍ୟାଶ୍ରୀ। ପୈତୃକ ଗାଁ ବାଲେଶ୍ୱର ଭୋଗରାଇର ପଳାସିଆ ଗାଁରେ ହେଲା ଶେଷକୃତ୍ୟ। କଡ଼ା ସୁରକ୍ଷା ବ୍ୟବସ୍ଥାରେ ଗାଁରେ ପହଞ୍ଚିବା ପରେ ଅନ୍ତିମ ସଂସ୍କାର ସମ୍ପନ୍ନ। ସୌମ୍ୟାଶ୍ରୀଙ୍କ ଅକାଳ ବିୟୋଗରେ ସମ୍ପୂର୍ଣ୍ଣ ଗାଁରେ ଶୋକାକୁଳ ପରିବେଶ। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପଳାସିଆ ଗାଁ। ଗାଁରେ ଝିଅକୁ ଝୁରି ବାହୁନି ବାହୁନି କାନ୍ଦୁଛି ଜନ୍ମମାଟି। ଜୀବନ ଯୁଦ୍ଧରେ ହାରିଗଲେ ସୌମ୍ୟାଶ୍ରୀ। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଏଫ୍ଏମ୍ କଲେଜ ପୀଡ଼ିତାଙ୍କର ଦେହାନ୍ତ। ଆତ୍ମହତ୍ୟା ଉଦ୍ୟମ ପରେ ଏମ୍ସରେ 60 ଘଣ୍ଟା କରିଥିଲେ ସଂଘର୍ଷ। ଡାକ୍ତରଙ୍କ ସ୍ୱତନ୍ତ୍ର ଟିମ୍ କରୁଥିଲେ ଚିକିତ୍ସା। କିଡନୀ ଓ ଫୁସ୍ଫୁସ୍ ହୋଇଥିଲା କ୍ଷତିଗ୍ରସ୍ତ। ସୌମ୍ୟାଶ୍ରୀଙ୍କ ମୃତ୍ୟୁରେ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ। ମେଡିକାଲ ଆସି ପରିବାର ଲୋକଙ୍କୁ ଭେଟିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରିନ୍ସିପାଲଙ୍କ ଗୁରୁତର ତ୍ରୁଟି ଥିଲା ବୋଲି ପୁଣି ଦୋହରାଇଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଆଜି ଦ୍ୱିତୀୟ ଦିନ। କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟର ତ୍ରୟୋଦଶ ବାର୍ଷିକ ସମାବର୍ତ୍ତନ ଉତ୍ସବରେ ଦେବେ ଯୋଗ। ରେଭେନ୍ସା ବାଳିକା ଉଚ୍ଚ ବିଦ୍ୟାଳୟ ଉନ୍ନତୀକରଣ କାର୍ଯ୍ୟର କରିବେ ଭିତ୍ତିପ୍ରସ୍ତର ସ୍ଥାପନ। ସାରଳା ଦାସଙ୍କ ପ୍ରତିମୂର୍ତ୍ତିରେ କରିବେ ମାଲ୍ୟାର୍ପଣ। ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ର ଏଏଆଇବି ରିପୋର୍ଟ ସାମ୍ନାକୁ ଆସିବା ପରେ ଡିଜିସିଏର ସତର୍କତା। ଦେଶର ସମସ୍ତ ଏୟାରଲାଇନ୍ସକୁ ବୋଇଂ ବିମାନର ଫୁଏଲ୍ କଣ୍ଟ୍ରୋଲ ସୁଇଚ୍ ଯାଞ୍ଚ କରିବାକୁ ନିର୍ଦ୍ଦେଶ। ଜୁଲାଇ 21କୁ ରହିଛି ଡେଡ୍ଲାଇନ୍। ମହାକାଶରେ 18 ଦିନର ରହଣି ପରେ ଶୁଭ୍ରାଂଶୁ ଶୁକ୍ଲାଙ୍କ ଘର ବାହୁଡ଼ା। ସ୍ପେସ୍ ଷ୍ଟେସନରୁ ସଫଳ ଅନଡକିଂ ପରେ ପୃଥିବୀକୁ ଫେରୁଛନ୍ତି ଆକ୍ସିୟମ୍ 4ର ଚାରିଜଣ ମହାକାଶଚାରୀ। 22 ଘଣ୍ଟାର ଯାତ୍ରାରେ ସରି ଆସୁଛି କାଉଣ୍ଟଡାଉନ୍।